ଖବର ସଂଗ୍ରହ କରିବା ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଖଡ଼ିଆଳ ଥାନା ସମ୍ମୁଖରେ ମରଣାନ୍ତକ ଆକ୍ରମଣ ଘଟଣାରେ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ ଓ ସାମ୍ବାଦିକଙ୍କ ସୁରକ୍ଷା ଦାବି ନେଇ ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ପକ୍ଷରୁ ବୁଧବାର ନୂଆପଡ଼ା ଏସପି ଅଫିସ୍ ଘେରାଉ କରାଯାଇଛି। ଏହା ସହିତ ସାମ୍ବାଦିକ ସମନ୍ୱୟ ସମିତି ପକ୍ଷରୁ ଏସପି ପ୍ରତ୍ୟୁଷ ଦିବାକରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ପୂର୍ବରୁ ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ତରଫରୁ ଏସପି ଅଫିସ୍ ସମ୍ମୁଖରେ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମନ୍ୱୟ ସମିତି ଆବାହକ ବିଜୟ ସାହିସ ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ, ଓକିଲ ସଂଘ ଜିଲ୍ଲା ସଭାପତି ପ୍ରସନ୍ନ ପାଢ଼ୀ, କିଷାନ ମଜଦୁର ସଂଘ ସଭାପତି ଯଦୁମଣି ପାଣିଗ୍ରାହୀ, ଗରିବ ସେନା ସଭାପତି ରବି ମଙ୍ଗରାଜ ପ୍ରମୁଖ ଏହି ପ୍ରତିବାଦ ସଭାକୁ ସମର୍ଥନ ଜଣାଇ ଉପସ୍ଥିତ ଥିଲେ। ଏସପି ଶ୍ରୀ ଦିବାକର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଜିଲ୍ଲା ସାରା ଆନ୍ଦୋଳନ କରିବା ସହିତ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ ବୋଲି ପୋଲିସ ପ୍ରଶାସନକୁ ଜିଲ୍ଲା ସମନ୍ୱୟ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ପଡ଼ିଥିଲେ କ'ଣ ସବୁ ଦାବି ରହିଥିଲା, ଆପଣ କେତେ ଆକ୍ସନ୍ ନେଉଛନ୍ତି ତା ଉପରେ ଟିକେ କହିବେ।
ଯେଉଁ ଘଟଣା ଘଟୁଥିଲା, ତା ଉପରେ ଆଜି କିଛି ଆମ ରିପ୍ରେଜେଣ୍ଟେଟିଭ୍ ଆସୁଥିଲେ, ଆଜି ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି। ତା ଘଟଣା ଉପରେ ଆମେ ଅଲରେଡ଼ି ନଅ ଲୋକକୁ ଆପ୍ରିହେଣ୍ଡ କରିଛୁ। ଆମେ ଇନ୍ ପ୍ରୋସେସ୍ ଅଛୁ, ଆଉ ଲୋକକୁ ଆଇଡେଣ୍ଟିଫାଇ କରିକି ଆଉ ତାପରେ ଆପ୍ରୋପ୍ରିଏଟ୍ ଆକ୍ସନ୍ କରିବୁ। We have already taken ତଦନ୍ତ ଆକ୍ସନ୍ ଆମେ ଅଲରେଡ଼ି କରିଛୁ, ବଟ୍ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆଉ ଲୋକକୁ ଆପ୍ରିହେଣ୍ଡ କରିବାକୁ ଚେଷ୍ଟା କରୁଛୁ।
ଟିକେ ସାଉଣ୍ଡ।
ହଁ, ଗତ 12 ତାରିଖର ଯେଉଁ ଐତିହାସିକ ଘଟଣା ହେଲା, ଖଡ଼ିଆଳ ଥାନା ସମ୍ମୁଖରେ ଜଣେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହେଲା, ସେଇ ଘଟଣାରେ ପୋଲିସ ଆଜି ପର୍ଯ୍ୟନ୍ତ 5ରୁ 7 ଦିନ ପଡ଼ିଯାଇଥିଲେ ବି କୌଣସି ପ୍ରକାର ଆକ୍ସନ ନେଇପାରିନି। ତାର ଗୋଟେ ଯେଉଁ ପ୍ରୋ ଆକ୍ଟିଭ ଦେଖାଯାଇନି, ତା ଉପରେ ଆମେ ଆଜି ଗୋଟେ ସମନ୍ୱୟ ସମିତି ଜରିଆରେ ସାମ୍ବାଦିକମାନେ ଏସ୍ପିଙ୍କୁ ଭେଟିଥିଲୁ। ଆର୍ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ତା ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ, ଆମେ ସପ୍ତାହ ଭିତରେ ପରବର୍ତ୍ତୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ଆର୍ କାହିଁ?
ଗତ 12 ତାରିଖ ଦିନ ଖଡ଼ିଆଳ ଥାନା ସମ୍ମୁଖରେ ଖଡ଼ିଆଳ ପୋଲିସର ନାକ ତଳେ ଯୋଉ ପ୍ରକାର ବର୍ବରୋଚିତ ଅମାନୁଷିକ କାଣ୍ଡ ଘଟିଗଲା, ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଦୁର୍ଭାଗ୍ୟଜନକ ଘଟଣା, ତାଙ୍କୁ ଯାହା ତାହା ଭାବରେ ଗୋଇଠା ମାରି, ବିଧା ଚାପୁଡ଼ା ମାରି, ଯାହା ତାହା କରି ପକେଇଲେ, ତଳେ ରୁଣ୍ଡେଇ ମାରିଦେଲେ ତାକୁ। ସେ ଅବସ୍ଥାରେ ସେ କଥାକୁ ଦାବି ରଖିବା ପାଇଁ, ପ୍ରତିବାଦ କରିବା ପାଇଁ ଆଜି ସାମ୍ବାଦିକ ବନ୍ଧୁମାନେ ନୂଆପଡ଼ାର ଏଠି ସମସ୍ତେ ଏକତ୍ରିତ ହେଇଥିଲେ। ସମସ୍ତଙ୍କର ଗୋଟିଏ ଦାବି, ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଏପ୍ରିହେଣ୍ଡ ଆରେଷ୍ଟ କରାଗଲା ନାହିଁ। ତାଙ୍କରି ଆରେଷ୍ଟ ପାଇଁ, ତାଙ୍କରି ଏପ୍ରିହେନ୍ସନ ପାଇଁ ପୋଲିସ ପାଖରେ ଦାବି ରଖାହେଇଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ, ସମ୍ବାଦ ସରବରାହ ସଂସ୍ଥାକୁ ସୁରକ୍ଷା ଦେବା ପାଇଁ ପୋଲିସ ପାଖରେ ଦାବି ରଖିବା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଥିଲୁ।
ନୂଆପଡ଼ାରୁ ନଟ ଅଡ଼ଭଙ୍ଗଙ୍କ ରିପୋର୍ଟ, ଗୌରୀ ଟିଭି।